ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମେ ତ ବହୁତ ଭଲ ଅଛୁ। ଆଉ ମୋ ଶାଢ଼ୀ ଦେଖି ଜାଣିପାରୁଥିବେ, ଆଜି ତ ହେଉଛି ଗୁରୁବାର। ଆଉ ମୁଁ ତ ସକାଳୁ ଗାଧେଇକି ପଳେଇ ଆସିଛି। ଏବେ ଯିବି ଠାକୁର ପୂଜା କରିବି ଆଉ ବ୍ରେକଫାଷ୍ଟ ବନେଇବି। ପାପୁଲ ବି ଉଠି ଯାଇଛି, ତାକୁ ଏବେ ଖୁଆଇବି, ତା କାମ ସବୁ ସାରିବି। ଦେଖିବା କ'ଣ କ'ଣ ହେଉଛି ଆଜି। ଦିନମାନ ତ ଭିଡ଼ିଓ ବେଶୀ ବନେଇ ହେଉନି। ଯାହା ଯେତିକି ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରୁଛି, ଚେଷ୍ଟା କରୁଛି ଦେବା ପାଇଁ ଡେଲି। ଦେଖନ୍ତୁ, ଠିକ୍ ଅଛି। ସକାଳୁ ସକାଳୁ ମୋର ଆସିଯାଇଛି ଫେଭରେଟ୍ ଗାଁ ଦହିବରା। ଯେମିତି ମୁଁ କହିଥିଲି, ଭୁବନେଶ୍ୱର ଦହିବରା ଖାଇବାନି, ଆଉ ତ 2 ଦିନରେ ପଳେଇବୁ। ଟିକେ ଆସିଥିଲା, ରଖିଦେଇଛୁ। ଚାଲନ୍ତୁ, ଆଉ ମୁଁ ବି ରୁଟି ବାଇଗଣ ଭର୍ତ୍ତା କରିଦେଇଛି, ଖାଇବୁ ମିଶିକି। ଆଉ ତ ସାଙ୍ଗମାନେ, ଖାଇସାରିବା ପରେ ସକାଳୁ ଆଉ କିଛି ବି ଭିଡ଼ିଓ କରିନଥିଲି। ଟିକେ ପୁଅକୁ ତା ଗାଧେଇକି ଶୁଆଇଦେଲି, ତାପରେ ରୋଷେଇ ସାରିଲି। ଆଉ ଏବେ ଆମର ଲଞ୍ଚ ବି ପ୍ରିପେୟାର ସରିଛି। ବାପା ଖାଇସାରିଲେଣି, ଆମେ କେହି ଖାଇନୁ, ଯିବୁ ଏବେ ଖାଇବୁ। ପୁଅକୁ ବି ଖୁଆଉଥିଲି। ଆଉ ମୁଁ ଟିକେ ପୁଅର, ମୁଁ ଏବେ ଆସିଲି ପୁଅର ଗୋଟେ କାରନାମା ଦେଖିବା ପାଇଁ। ଦେଖନ୍ତୁ ଆପଣମାନେ, ସେ ମୁଁ କଥା ହେଉଛି, ସେ ପଳେଇ ଆସିଲା। ମୋ ପୁଅ କ'ଣ କରିଛି, ଗୋଟେ 100 ଟଙ୍କା ନୋଟ୍କୁ ସେ କ'ଣ କରିଛି, ପୁରା ଦୁଇ ଖଣ୍ଡ କରିଦେଇଛି। ଦେଖନ୍ତୁ, ଧରିଲା, ଛିଡ଼େଇଲା। ଆଜି ପୁଣି ଥରେ ରାୟଭବନ ସମ୍ମୁଖସ୍ଥ ପିଚ୍ରେ ପହଞ୍ଚି ଯାଇଛନ୍ତି ଦୁଇ ଖେଳାଳି, ମିଷ୍ଟର ଅବିନାଶ ସାମଲ ଆଣ୍ଡ ମିଷ୍ଟର ରାୟ। ଦୁଇ ଖେଳାଳି ଭିତରେ ଅବିନାଶ କ'ଣ ଖାଲି ବୋଲିଂ ବ୍ୟାଟିଂ ଉଭୟ କରୁଛନ୍ତି। ଆଭ୍ୟାନ ରାୟ କ'ଣ ଯାଇକି ସେଠି ଗଛରେ ଖେଳିଲେଣି? କ'ଣ ହେଲା ଆଜି? ଆଭ୍ୟାନ ରାୟଙ୍କର କ'ଣ ମୁଡ୍ ନାହିଁ କି ଖେଳିବାରେ? ଆଭ୍ୟାନ ରାୟ, ତମେ ଆଜି ଖେଳିବନି? ଓ ଆଭ୍ୟାନ ରାୟ, ବଲ୍ ହଜି ଯାଉଛି ଖାଲି। ଅବିନାଶ ରାୟ ଏମିତି କ୍ରିକେଟ ଖେଳୁଛନ୍ତି ଯେ ବଲ୍ ଖାଲି ହଜେଇ ଦେଉଛନ୍ତି। କାଲି ତ ବଲ୍ ହଜିଗଲା ଯେ ଆଉ ମିଳିଲାନି। ଆଜି ପୁଣି ନୂଆ ବଲ୍ ଆସିଛି, ସିଏ ବଲ୍ ବି ହଜିବା ଉପରେ। ଅବିନାଶ ରାୟ ଏମିତି କ୍ରିକେଟ ଖେଳୁଛନ୍ତି ଯେ ବଲ୍ ହଜେଇ ଦେଉଛନ୍ତି। ବର୍ତ୍ତମାନ ବଲ୍ ମିଳିଯାଇଛି। ଆଭ୍ୟାନ ରାୟଙ୍କର ଟୋଟାଲି ମୁଡ୍ ନାହିଁ ଖେଳିବାରେ। ନା, ସେ କହୁଛନ୍ତି ମୁଁ ଖେଳିବିନି। ହଁ, ହେଇଯାଉ। ଖେଳ ହବନି ବୋଧେ ଆଜି। ଆଜି କ'ଣ ମ୍ୟାଚ୍ ଡ୍ର ରହିବ? ଆସିଗଲେ ଆଭ୍ୟାନ ରାୟ, ଏବେ ମଇଦାନ ଉପରକୁ ଆସିଯାଇଛନ୍ତି। ଇଏ କ'ଣ, ଆଭ୍ୟାନ ରାୟ କ'ଣ ଆଜି ଏମିତି ବୋଲିଂ କରୁଛନ୍ତି? ପ୍ରକୃତରେ ଆଜି ଆଭ୍ୟାନ ରାୟଙ୍କର ଖେଳରେ ମୁଡ୍ ନାହିଁ। ଆଉ ଆଭ୍ୟାନ ରାୟ, ତମେ ଆଜି ଖେଳିବନି? ହଉ, ଠିକ୍ ଅଛି, ଆମେ ଏଇଠି ଭିଡ଼ିଓଟିକୁ ବନ୍ଦ କରିବା, କାହିଁକିନା ଖେଳ ବି ଆଜି ହଉନି। ବର୍ଷା ଫର୍ଷା ପାଇଁ ବୋଧେ ମ୍ୟାଚ୍ ଡ୍ର ରହିବ। ଆଉ ହଉ, ମାମୁଁ ଆଉ ଭାଣିଜୀ ଆସି ଯାଇଛନ୍ତି ପିଚ୍ ଉପରକୁ। ପଡ଼ିଆ ଉପରେ ଏବେ ମାମୁଁ ଭାଣିଜୀଙ୍କର କ୍ରିକେଟର ମହାସମର ଚାଲିଛି। ଆଉ ଦେଖାଯାଉ ମାମୁଁ ଜିତିବ ନା ଭାଣିଜୀ ଜିତିବ। ଭାଣିଜୀ ତ ମାମୁଁଙ୍କ ଠାରୁ ଟିକେ ବଡ଼ ଅଛନ୍ତି। ଦେଖାଯାଉ କିଏ ଜିତୁଛି। ମାମୁଁ କ'ଣ ବଲ୍ ନେଇକି ପଳେଇଲେଣି ସିଆଡ଼େ, ଭାଣିଜୀ ବ୍ୟାଟ୍ ଧରିକି ଅପେକ୍ଷା କରିଛନ୍ତି। ଲାଗୁଛି ମାମୁଁଙ୍କର ଆଜି ଟୋଟାଲି ବି ମୁଡ୍ ନାହିଁ, ସେଥିପାଇଁ ସେ ଚାହୁଁଛନ୍ତି ମ୍ୟାଚଟାକୁ ଡ୍ର ରଖିବାକୁ।
ବାଏ, ଟାଟା। ଏଇଠି ପକେଇବା ହେଇ ହେଇ।
ଧନ, ଠାକୁର ପୂଜା କରୁଛୁ? ବାବା, ଛୁଆ ନା। ହୁଳୁହୁଳି ପକା, ହୁଳୁହୁଳି ପକା, ନମ ନମ କର, ନମ ନମ କର, ନମ ନମ କର।
ନମ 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 ନମ। ମୁଁ ନମ ହେମି, ମୁଁ ହେଇ ନମ ହେମି।
ତୁ କର, ତୁ କର।
ହେଇ ନମ ହେମି, ହେଇ ନମ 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 ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଟେକେ, ହାତ ଟେକେ।
ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଲାଣି ଆଉ ମୁଁ ସନ୍ଧ୍ୟା ଦେଇସାରିକି ଟିକେ ପଳେଇ ଆସିଲି ଇପି ବନେଇବାକୁ। ମୁଁ ତ ସେଠି ଇପି ବନଉନି କେବଳ ପୁଅ ପାଇଁ, କାହିଁକିନା ମୁଁ ଖାଇବି ଯଦି ତାର ଅଭ୍ୟାସ ହେଇଯିବ। ତ ତାକୁ ନ ଦେବା ପାଇଁ ମୁଁ କେବେ ଇପି, ପାସ୍ତା ଏସବୁ ମାନେ ପୁରା ମୁଁ ବନ୍ଦ ହିଁ କରିଦେଇଛି ଘରେ। ଆଜି ଟିକେ ଗାଁରେ ଟିକେ ବନେଇଦେଲି, ସମସ୍ତେ ଟିକେ ଖାଇବୁ। ଦେଖନ୍ତୁ, ମୋର ଇପି ଅଲରେଡ଼ି ହେଇ ଆସିଲାଣି। ସବୁ ପରିବା ପକେଇ କରିଦେଇଛି। ଗ୍ରୀନ୍ ମଟର, ଗାଜର କରିଛି। ଏଥିରେ କେବଳ ମସଲା ଦେବି। ହେଇଗଲେ ଏମିତି। ଆଉ ଏବେ ତ ଭିଡ଼ିଓ ତ ମୁଁ କରିପାରୁନି, ଯାହା ଯେତିକି ହେଉଛି, ଯେତେବେଳେ ଯାହା ପାରୁଛି ଟିକେ ସୁଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବେଶୀ ଭିଡ଼ିଓ କରି ହେଉନି। ପୁଣି ସେଠିକି ଗଲେ ଆଜ୍ ୟୁଜୁଆଲ୍ ଚାଲିବ ଯେମିତି। କିନ୍ତୁ ଆଶା କରୁଛି ମାନେ ଆପଣଙ୍କୁ ଭୁବନେଶ୍ୱର ଏଠି ଅଳ୍ପ ଭିଡ଼ିଓ ମୁଁ ଦେଇପାରିଥାଏ, କିନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଥିବ। ମୁଁ ଏତିକି ଆପଣଙ୍କର ଏଣ୍ଟରଟେନମେଣ୍ଟ ହେଉଥିବ, ମୁଁ ଏତିକି ମାନେ କ'ଣ ମୁଁ ସେତିକି ମାନେ ଭାବୁଛି ଆପଣମାନଙ୍କୁ ବେଶୀ ଏଣ୍ଟରଟେନମେଣ୍ଟ ହେଉଥିବ ଏଠିକା ଭିଡ଼ିଓରେ। ମସଲା ଆଡ଼୍ କରିଦେବି। ଠିକ୍ ଅଛି, ପରେ କଥା ହେଉଛି। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଇପି କରିବା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି, ଟିକେ ବ୍ୟସ୍ତ ରହିଗଲି ଛୁଆଙ୍କ ସହିତ ଟିକେ କଥାବାର୍ତ୍ତାରେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।